ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହୁଏ। ଏହାକୁ ଗୁଣ୍ଡିଚା ଯାତ୍ରା କୁହାଯାଏ। ଏହି ଯାତ୍ରା ଦଶମୀ ତିଥି ପର୍ଯ୍ୟନ୍ତ ଚାଲେ। ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ମନ୍ଦିରରୁ ବାହାରି ରଥରେ ବସି ତାଙ୍କ ମାଉସୀ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ହେଉଛି 3.5 କିଲୋମିଟର। ପ୍ରଥମେ ବଳିଆର ଭୁଜ ବଳଭଦ୍ର ତାଙ୍କ ରଥ ତାଳଧ୍ୱଜରେ ମାଉସୀ ଘରକୁ ଯାଆନ୍ତି। ମଝିରେ ମା ସୁଭଦ୍ରା ତାଙ୍କ ରଥ ଦେବଦଳନ ରଥରେ ଯାଆନ୍ତି। ସବା ଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ରଥ ନନ୍ଦିଘୋଷ ରଥରେ ବସି ଗୁଣ୍ଡିଚା ମନ୍ଦିର ଆଡ଼କୁ ଯାଆନ୍ତି। ଭକ୍ତମାନେ ମୋଟା ଲମ୍ବା ରସି ଗୁଡ଼ିକୁ ରଥରେ ବାନ୍ଧି ରଥଗୁଡ଼ିକୁ ଟାଣିଥାନ୍ତି। ରାଜା ଛେରା ପହଁରା କରୁଥାନ୍ତି। ହରିବୋଲ, ହୁଳହୁଲି, ଭଜନ କୀର୍ତ୍ତନ, ଶଙ୍ଖ ଘଣ୍ଟ ଶବ୍ଦରେ ଚାରିଆଡ଼ କମ୍ପି ଉଠୁଥାଏ। ଭକ୍ତମାନେ ଭଗବାନଙ୍କର ଦୁର୍ଲଭ ଦର୍ଶନ କରି ଅଶ୍ୱମେଧ ଯଜ୍ଞର ଫଳଲାଭ କରିଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ଜାତି ଅଜାତିର ଭେଦଭାବକୁ ଦୂର କରିବାକୁ ବର୍ଷରେ ଥରେ ବାହାରି ଆସନ୍ତି। ଏହି ଯାତ୍ରା ଦଶମୀ ଦିନ ପର୍ଯ୍ୟନ୍ତ ହୁଏ। ଦଶମୀ ତିଥିରେ ପ୍ରଭୁ ଜଗନ୍ନାଥ ନୀଳାଚଳ ଧାମ ନିଜ ମନ୍ଦିରକୁ ଫେରିଆସନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ଏହି ଯାତ୍ରା ସାରା ବିଶ୍ୱରେ ହୋଇଥାଏ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ପୂର୍ବ ଓଡ଼ିଶାର ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ। ଏହି ମନ୍ଦିର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ଏବଂ ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଛି। ଏହି ଆମ ରଥଯାତ୍ରା ବିଶ୍ୱ ଭ୍ରାତୃତ୍ୱର ଏକ ବଡ଼ ସଂସ୍କୃତିର ନିଦର୍ଶନ ଅଟେ। ଧନ୍ୟବାଦ।